ହ୍ୟାଲୋ, ଆଜି ମୁଁ ନେଇକି ଆସିଛି ବାଇଗଣ ମସଲାର ରେସିପି। ଏଇଟା ବହୁତ ଅଳ୍ପ ତେଲରେ ବନେଇଛି, ଯେଉଁଟାକି ଆମ ପାଇଁ ହେଲ୍ଦି ଆଉ ଟେଷ୍ଟି ବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ବାଇଗଣ ମସଲା। ତ ଦେଖନ୍ତୁ, ମୁଁ କିଛିଟା ବାଇଗଣ ନେଇକି ଆସିଛି, ଯେଉଁଟାକି ଆମର ଛାତ ଉପରେ ହେଇଥିଲା। ଆପଣ ଦେଖିପାରୁଥିବେ, ବାଇଗଣ ଡେମ୍ଫ ସହିତ ମୁଁ ରଖିଛି ୟାକୁ, ଛୋଟ ଛୋଟ ଅଛି। ଆଉ ୟାକୁ ଏଇ ଡେମ୍ଫ ସହିତ ହିଁ ଭଜା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାଇଗଣକୁ ଫାଷ୍ଟ ମୁଁ ପାଣିରେ ଭଲସେ ଧୋଇ ନେବି। ଦେଖନ୍ତୁ, ବାଇଗଣକୁ ଏମିତି ଲମ୍ବା କରିକି କାଟିଦେବା, ଏଇଠି ଜଏଣ୍ଟ ହେଇକି ରହିବ। ତ ଏମିତି ଆପଣ ତା ଭିତରେ ପୋକ ବି ଅଛନ୍ତି ନା ନାଇଁ ଚେକ୍ କରିନେବେ। ଏମିତି କରିକି ଆମେ ସବୁ ବାଇଗଣକୁ କାଟି ନେବା। ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍କୁ ବସେଇ ନେଇଛି, ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେଉଛି। ଆମେ ବାଇଗଣକୁ ଭଲସେ ଫ୍ରାଏ କରିନେବା। ଆପଣ ଦେଖିପାରୁଥିବେ, ମୁଁ ସବୁ ବାଇଗଣକୁ ସେମିତି କାଟି ନେଇଛି। ତେଲ ଗରମ ହେଲା ପରେ ସେଥିରେ ବାଇଗଣକୁ ପକାଇଦେବା। କିନ୍ତୁ ତେଲ ବହୁତ ଜୋର ଛିଟକୁଛି, ତ ମୁଁ ଭଲସେ ଦେଖେଇ ପାରୁନି, ଟିକେ ଦୂରରୁ କ୍ୟାମେରାକୁ ରଖିଛି। ତ ଏମିତି କରିକି ସବୁ ବାଇଗଣ ପକେଇକି ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବାଇଗଣ ଫ୍ରାଏ ହେଉଛି, ତା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମସଲାରେ କ'ଣ ଯିବ। ମୁଁ ଗୋଟେ ପିଆଜ ନେଇଛି, ତାକୁ ନର୍ମାଲ ପିସ୍ କରିକି କାଟି ନେଇଛି। ଗୋଟେ ରସୁଣ ଆଉ ଛୋଟ ପିସ୍ ଗୋଟେ ଅଦା, ଗୋଟେ ତେଜପତ୍ର ଆଉ କିଛିଟା ଡାଲଚିନି ଗୋଟେ ଛୋଟ ପିସ୍, ଆଉ 2-4ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଗୋଟେ କଞ୍ଚା ଲଙ୍କା। ୟାକୁ ମୁଁ ହାଲକା ଫ୍ରାଏ କରିକି ତାପରେ ଗ୍ରାଇଣ୍ଡ କରିକି ୟାର ଗୋଟେ ପେଷ୍ଟ ବନେଇ ନେବି। ଆଉ ମୁଁ ନେଇଛି ଗୋଟେ ଟମାଟୋ, ୟାକୁ ବି ମୁଁ ଗ୍ରାଇଣ୍ଡ କରିନେବି। ତା ସହିତ ଆଉ ଯିବ ଆମର କିଛିଟା କାଜୁ। ମୁଁ 5-6 ପିସ୍ କାଜୁକୁ ପାଣିରେ ବତୁରେଇ ଦେଇଛି, ତାକୁ ବି ଗ୍ରାଇଣ୍ଡ କରିକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆଉ ବାଇଗଣ ଫ୍ରାଏ ହେଇଗଲା ପରେ ଆମେ ମସଲାକୁ ହାଲକା ଫ୍ରାଏ କରିକି ତାପରେ ତାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ବାଇଗଣ ହାଲକା ଫ୍ରାଏ ହେଇଗଲାଣି। ସେ ଯେତେବେଳେ ମସଲା ବନିବ ସେତେବେଳେ ବି ସେ ପାଣି ସହିତ ସିଝିବ। ତ ଏବେ ଆମେ ଏହାକୁ ଏତିକିରେ ବାହାର କରିନେବା। ବାଇଗଣରେ ବହୁତ ମଏଶ୍ଚର ଥାଏ, ତ ସେଥିପାଇଁ ତେଲ ଗରମ ତେଲରେ ପଡ଼ିବା ପାଇଁ ସେଟା ବହୁତ ଜୋର ଛିଟକୁଛି। ତ ମୁଁ ଆପଣଙ୍କୁ ବାଇଗଣକୁ ବାହାର କରିବା ପରେ ଦେଖାଉଛି। ଦେଖନ୍ତୁ, ମୁଁ ବାଇଗଣକୁ ବାହାର କରିନେଇଛି। ଏବେ ଆମେ ଥିବା ମସଲାକୁ ଫ୍ରାଏ କରିନେବା, ହାଲକା ଫ୍ରାଏ ହେବ। ଏଥିରେ ମୁଁ ପକାଉଛି ଅଳ୍ପ ଟିକେ ଜିରା, ତେଜପତ୍ର, ଗୋଟା ମସଲା, ପିଆଜ, ଅଦା, ରସୁଣ। ଏହାକୁ ଆମେ ହାଲକା ଫ୍ରାଏ କରିବା, ତାପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ତାପରେ କଞ୍ଚା ଲଙ୍କା। ୟାକୁ ହାଲକା ଫ୍ରାଏ କରିନେଲେ ସେଥିରେ ମସଲାର କଞ୍ଚା ସ୍ମେଲ୍ ରହିବନି। ଦେଖନ୍ତୁ, ଏ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାକୁ ମୁଁ ଏବେ ବାହାର କରିନେଉଛି ଗୋଟେ ଜାଗାକୁ। ଗୋଟେ ପିଆଜ ନେବା, ତାକୁ ଛୋଟ ଛୋଟ ଚୁନ ଚୁନ କରିକି କାଟି ନେବା। ଏବେ ଆମେ ପ୍ୟାନ୍ରେ ତେଲ ପକାଇବା।
ପକେଇବା ଅଳ୍ପ ଟିକେ ଜିରା, ଟିକେ ଭୁସୁଙ୍ଗା ପତ୍ର ଆଉ ଆମର କଟା ହେଇଥିବା ପିଆଜ। ୟାକୁ ଭଲସେ ଫ୍ରାଏ କରିନେବା। ତା ଭିତରେ ଆମେ ଆମର ଫ୍ରାଏ ହେଇଥିବା ମସଲାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡରରେ ମୁଁ ଦେବି ଆମର ଫ୍ରାଏ ହେଇଥିବା ସବୁ ମସଲା। ଏବେ ଆମେ ୟାକୁ ଭଲସେ ପୁରା ଫାଇନ୍ ପେଷ୍ଟ କରିକି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ମସଲା ଗ୍ରାଇଣ୍ଡ ହେଇଯାଇଛି। ୟାକୁ ବାହାର କରିନେଉଛି। ପିଆଜ ଫ୍ରାଏ ହେଇଗଲାଣି। ଆମେ ସେଥିରେ ଆମର ବଟା ହେଇଥିବା ମସଲାକୁ ପକାଇଦେବା ଏବେ। ୟାକୁ ଆମେ ସିମ୍ରେ ଭଲସେ ଫ୍ରାଏ କରିବା। ଟମାଟୋ କାଜୁକୁ ଏକାଠି ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମର ମସଲା ଫ୍ରାଏ ହେଇଗଲାଣି। ଏଥିରେ ଆମେ ଟମାଟୋ ଆଉ କାଜୁ ପେଷ୍ଟକୁ ପକାଇଦେବା। ମୁଁ ଟମାଟୋ ଆଉ କାଜୁ ପେଷ୍ଟକୁ ମୁଁ ଏଥିରେ ପକାଇଦେଲି। ଏବେ ଟିକେ ଭାଜି ହେଇଗଲେ ଏଥିରେ ବାକି ମସଲା ଗୁଣ୍ଡ ସବୁ ପକାଇଦେବା। ଏବେ ଆମେ ଏଥିରେ ପକାଇବା ହାଫ୍ ଚାମଚ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର। ତାପରେ ଆମେ ତାକୁ ଭଲସେ ମିକ୍ସ କରିଦେବା। ଆଉ ଯେହେତୁ ଏଥିରେ କାଜୁ ପେଷ୍ଟ ବି ପଡ଼ିଯାଇଛି, ଆମେ ସେଥିରେ ଟିକେ ଟିକେ ଇଏ ଭାଜିଗଲା ପରେ ପାଣି ଦେଇକି ତାକୁ କିଛି ଟାଇମ୍ ଫୁଟେଇଦେବା। ଏବେ ଆପଣ ଦେଖିପାରୁଥିବେ, ଏଇଟା ହେଇଗଲାଣି, ତଳଟା ବି ଲାଗିବା ଷ୍ଟାର୍ଟ ହେଇଗଲାଣି। ସେଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ସେ ଟିକେ ଫୁଟିବା ଷ୍ଟାର୍ଟ ହେଲେ ଆମେ ସେଥିରେ ବାଇଗଣ ସବୁ ପକାଇଦେବା। ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ବାଇଗଣ ଆଡ଼୍ କରିଦେବା।
ବାଇଗଣ ଗ୍ରେଭି ସହିତ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବ। ଆମେ ତାକୁ ଘୋଡ଼େଇ ନେବା ଆଉ ତାକୁ ମଝିରେ ମଝିରେ ଟିକେ ଟିକେ ଚଲେଇବାକୁ ପଡ଼ିବ। କ'ଣ ପାଇଁକି ଗ୍ରେଭି ବହଳିଆ ଅଛି ତ ସେ ତଳୁ ଲାଗିଯିବ, ସେଥିପାଇଁ ତାକୁ ମଝିରେ ମଝିରେ ଚଲେଇବାକୁ ପଡ଼ିବ। ଆଉ ଏଇ ରେସିପିର ସ୍ପେଶାଲିଟି ଏଇଟା ହେଲା କି ଏଇଟା ବହୁତ ଅଳ୍ପ ତେଲରେ ବନିଛି। ନର୍ମାଲି ବାଇଗଣ ମସଲାରେ ଅଧିକ ତେଲ ପଡ଼େ, କିନ୍ତୁ ମୁଁ ବାଇଗଣ ଭାଜିବା ବେଳେ ଯେଉଁ ତେଲ ପକାଇଥିଲି, ତାକୁ ଫ୍ରାଏ କରିବା ପରେ ତେଲକୁ ବାହାର କରିନେଇଛି। ତାପରେ ଜଷ୍ଟ ଅଳ୍ପ ତେଲ ପକାଇକି ୟାକୁ ବନେଇଛି। ଆପଣ ଚାହିଁଲେ ଫ୍ରାଏ ହେଇଥିବା ବାଇଗଣ ଗୁଡ଼ିକୁ ବି ଟିସୁ ପେପର ଉପରେ ରଖିକି ତାର ଏକ୍ସେସ୍ ଅଏଲ୍କୁ ବାହାର କରିନେଇପାରିବେ।
ଆପଣ ଦେଖିପାରୁଥିବେ, ବାଇଗଣ ମସଲା ପୁରା ରେଡ଼ି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ସେଥିରେ ଧନିଆ ପତ୍ର ପକାଇ ଦେଉଛି। ବାଇଗଣ ମସଲା ଏବେ ପୁରା ରେଡ଼ି ହେଇଗଲାଣି।
ଆମର ବାଇଗଣ ମସଲା ଏବେ ରେଡ଼ି ହେଇଯାଇଛି। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି, ଯେଉଁଟାକି ବହୁତ ଅଳ୍ପ ଅଏଲ୍ରେ ବନିଛି। ୟାକୁ ଆପଣ ରୁଟି, ନାନ୍ କିମ୍ବା ରାଇସ୍ ସହିତ ଖାଇପାରିବେ। ୟାକୁ ଗୋଟେ ଥର ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଛି। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି, ତାକି ଆପଣଙ୍କୁ ମୋର ନ୍ୟୁ ନ୍ୟୁ ଭିଡ଼ିଓଜର ଅପଡ଼େଟ୍ ବି ଆସିବ। Thank you.